ମୋର ସବୁଠୁ ବଡ଼ ହେଇ ଲସେସ୍ ହେଇଥିଲା ଯେଉଁଟାରେ ମୋ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା, ମୋ ଫ୍ୟାକ୍ଟ୍ରି ପୁରା ଟୋଟାଲ୍ ଜଳି ଯାଇଥିଲା। ଏଇଟା ଗୋଟେ ଆମର ଏବେ ପ୍ୟାସନ୍ ହେଇଗଲାଣି, ଗୋଟେ ଝିଅଟେ ଯେତେବେଳେ ଟିକେ ଉପରକୁ ଯିବ, ଆଉ ଗୋଟେ ଝିଅ ଆସିକିନା ତା ଗୋଡ଼ଟାକୁ ଭିଡ଼ିଦେବ। ଏବେ ପାଇଁ ତ ମୁଁ ଚେଷ୍ଟା ଚଲେଇଛି କି 20ଟି ଫ୍ୟାମିଲିକୁ ରୋଜଗାର ଦେବା ପାଇଁ, କିନ୍ତୁ ମୁଁ ଆଗକୁ ଚାହୁଁଛି କି ମୋର ସେ 20ଟା 40 ହଉ, 40ଟା 80 ହଉ, ଆଉ ସେଇଟା ଏମିତି ମୋର ବଢ଼ି ବଢ଼ିକି ଚାଲୁ, ମୁଁ ସେଇଟା ବି ଚାହୁଁଛି। ମୋତେ ଗୋଟେ ମୋମେଣ୍ଟ ପାଇଁ କଷ୍ଟ ଲାଗିଥିଲା, ଯେହେତୁ ମୁଁ TCS job ଛାଡ଼ିଥିଲି, କାହିଁକିନା ସେଇଟା ବହୁତ ଭଲ କମ୍ପାନୀ ଥିଲା, ମୋ ସାଇଡ଼୍ରୁ ସେଇଟା ବହୁତ ଭଲ କମ୍ପାନୀ ଥିଲା। ମୁଁ ସବୁବେଳେ ଭାବେ କି କାଳେ ମୋତେ ଘରେ ବାହାଘର କରିଦେବେ, ମୁଁ କେତେ ଜଲ୍ଦି ଜଲ୍ଦି କାମ କରିଦିଏ, ମୁଁ ଜଲ୍ଦି ଜଲ୍ଦି ବିଜନେସ୍ କରିଦିଏ କି ମୋତେ ଆଉ ବାହାଘର କଥା ଆଉ କହିବେନି, କି ଯଦି ତା ମଝିରେ ଯଦି ମୋତେ ବାହାଘର କରିଦେବେ, ମୁଁ ଆଉ ବିଜନେସ୍ କରିପାରିବିନି। ମୁଁ ଯେତେବେଳେ 2023ରେ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି, ଆଉ ସେତେବେଳେ ମୁଁ ଛୋଟଟେ ଷ୍ଟାର୍ଟ କରିଥିଲି, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଭିତରେ ମୁଁ ବେପାର ଷ୍ଟାର୍ଟ କରିଥିଲି, ଯେଉଁଟାକି ଆଜି ମୋର ଏବେ 25 ଲାଖ୍ର ହେଇଗଲାଣି, ଆରାଉଣ୍ଡ 25 to 30 lakh ପର୍ଯ୍ୟନ୍ତ ହେଇଗଲାଣି।
ଆନ୍ତର୍ଜାତିକ ମହିଳା ଦିବସ, ଏ ଦିବସରେ ଆମେ ଏମିତି କିଛି ମହିଳାମାନଙ୍କୁ ଡିସ୍କଭର କରୁ ଯେଉଁମାନେ ତାଙ୍କ ଜୀବନର ଅନେକ ସଂଘର୍ଷ ସହିତ ଆଜି ଆଗକୁ ବଢ଼ିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆଜି ଏମିତି ଜଣେ ମହିଳାଙ୍କ ସହିତ ଆପଣଙ୍କୁ ଭେଟ କରାଇବି ଯାହାଙ୍କ ଜୀବନରେ ଅନେକ ଝଡ଼ ଆସିଛି। ଅନେକ ଝଡ଼ଝଞ୍ଜା ପରେ ମଧ୍ୟ ସେ ଆଜି ଭୁବନେଶ୍ୱର ସହରରେ ଗୋଟେ ଏଷ୍ଟାବ୍ଲିଶଡ ଏଣ୍ଟରପ୍ରିନର ଭାବେ ଛିଡ଼ା ହେଇଛନ୍ତି। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ଶୁଭାଙ୍ଗୀ। ମ୍ୟାଡ଼ାମ୍ ସହିତ ଆଲୋଚନା କରିବା, କଥା ହେବା କେମିତି ଥିଲା ଏ ଜର୍ଣ୍ଣି। ମ୍ୟାଡ଼ାମ୍, ପ୍ରଥମତଃ ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା।
Thank you so much. ନମସ୍କାର ଆପଣଙ୍କର ପ୍ରତିଦିନ ନ୍ୟୁଜ୍କୁ।
ମ୍ୟାଡ଼ାମ୍, ଗୋଟେ କଥା ପଚାରିବାକୁ ଚାହିଁବି, ଏ ଯେଉଁ ନାଁ ଶୁଭାଙ୍ଗୀ, ଆମେ ଏଇ ମ୍ୟାଡ଼ାମଙ୍କ ପାଖକୁ ଯେତେବେଳେ ଆଜି ଆସିଲୁ, ଏ ନାଁଟିକୁ ତିଆରି କରିବା ପଛରେ କ'ଣ ମ୍ୟାଡ଼ାମ୍ ସଂଘର୍ଷ ଥିଲା, କେମିତି ଆରମ୍ଭ କରିଥିଲେ?
ନାଁଟିକୁ ତିଆରି କରିବା ପଛରେ ତ ଫାଷ୍ଟ ମୋ ନାଁ ତିଆରି କରିଛନ୍ତି ମୋ ବାବା ମାମା, ତ ମୁଁ ତାଙ୍କର ସଂଘର୍ଷ ଅଛି, ସେମାନେ ମୋ ନାଁକୁ ତିଆରି କରିଛନ୍ତି। ବାକି ଯେତେବେଳେ ମୁଁ ବିଜନେସ୍କୁ ଆସିଲି, ସଂଘର୍ଷ ତ ସବୁ ବିଜନେସ୍ରେ ଆସିବ, ଏଇଟା ନୁହଁ କି ଖାଲି ଏଇ ବିଜନେସ୍ରେ ଆସିବ ବୋଲିକିନା। ଆପଣ ବେପାର କରିବେ ମାନେ ଆପଣଙ୍କର ବିନା ସଂଘର୍ଷରେ ଯେ ଆପଣ ବେପାର କରିବେ ଆଉ ବିନା ସଂଘର୍ଷରେ ଯେ ଆପଣ ସକ୍ସେସ୍ ହେବେ, ସେମିତି କିଛି ନାହିଁ। ତ ମୋର ବି ଲାଇଫ୍ରେ ସେମିତି ଆସିଛି, ମୁଁ ବି ସଂଘର୍ଷ କରିଛି। ଆଉ ଆଜି ଯାହା ବି ମୁଁ ତ କହିବିନି କି ମୁଁ ପଳେଇ ଆସିଛି ମାନେ ବହୁତ ଉପରକୁ ଯାଇଛି, କି ମୁଁ ଏତେ ଉପରକୁ ବି ଯାଇନି, ବଟ୍ ମୁଁ ଯେତିକି ଆସିଛି ସଂଘର୍ଷରେ ବି ଆସିଛି, ଆଉ ଆଗକୁ ବି ଚେଷ୍ଟା କରୁଛି କି ସେମିତି ଆଗକୁ ଆହୁରି ବି ଯିବା ପାଇଁ।
ଆମେ ଗୋଟେ ଶୁଣୁଥିଲୁ ମ୍ୟାଡ଼ାମ୍ ଆଗରୁ ଜବ୍ କରିଥିଲେ, ଜବ୍ ଛାଡ଼ିକି କୁଆଡ଼େ ଆପଣ ବିଜନେସ୍ କରୁଛନ୍ତି, ଏ ସତ?
ହଁ, ସେଇଟା ସତ। ମୁଁ ଜବ୍ କରିଥିଲି TCSରେ, ମୁଁ ଫାଷ୍ଟ ଜବ୍ କରିଥିଲି ବାଙ୍ଗଲୋରରେ। ଆଉ ଜବ୍ ଛାଡ଼ିଛି ବିଜନେସ୍ ପାଇଁ ହିଁ ମୁଁ ଜବ୍ ଛାଡ଼ିଛି, ଆଉ ବିଜନେସ୍ ପାଇଁ ହିଁ ମୁଁ ଜବ୍ କରିଛି। ମୁଁ ଯେତେବେଳେ ବିଜନେସ୍ କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିଥିଲି, ତ ସେତେବେଳେ ମୋ ପାଖରେ କିଛି ବି ଟଙ୍କା ନଥିଲା। ବିନା ଟଙ୍କାରେ ତ ବିଜନେସ୍ ହେବନି। ତ ମୁଁ ସେଥିପାଇଁ ଟଙ୍କା ପାଇଁ ମୁଁ ପ୍ରଥମେ ଚାକିରି କରିବାକୁ ବାହାରିଥିଲି କି ମୁଁ ଚାକିରି କଲେ ମୋତେ ଟଙ୍କା ଆସିବ, ସେ ଟଙ୍କାକୁ ମୁଁ ରଖିକି ମୁଁ ବେପାରରେ ଲଗେଇବି। ତ ଏଇ ଇଣ୍ଟେନସନ୍ରେ ମୁଁ ଗୋଟେ ପ୍ଲାନିଂ ସେଟ୍ କରିଥିଲି କି ମୋତେ ଏତିକି ଇଏରେ ମୋତେ ଟଙ୍କା କମେଇବାକୁ ପଡ଼ିବ, ଏତିକି ଇଏରେ ମୋତେ ବିଜନେସ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ। କାରଣ ଆପଣ ଜାଣିଛନ୍ତି, ଯେତେ ପୁଅ ପିଲାଟେ 30 ବର୍ଷ ଯାଏଁ ଯଦି ବି କାମ ନ କରେ କି ତା ପାଖେ ବହୁତ ଟାଇମ୍ ଥାଏ, କିନ୍ତୁ ଗୋଟେ ଝିଅଟେ ଯେତେବେଳେ ଯିବ, ତାକୁ ସମସ୍ତେ କହିବେ 20-22 ବର୍ଷ ହେଇଗଲା, ଏବେ ତୋ ବାହାଘର ବୟସ ହେଇଗଲା, 25 ବର୍ଷ ହେଇଗଲା, ତୋ ବାହାଘର ବୟସ ହେଇଗଲା। ତ ଏଇ ଜିନିଷଟା ସବୁବେଳେ ମାଇଣ୍ଡକୁ ଆସେ। ତ ମୁଁ ସବୁବେଳେ ଭାବେ କି କାଳେ ମୋତେ ଘରେ ବାହାଘର କରିଦେବେ, ମୁଁ କେତେ ଜଲ୍ଦି ଜଲ୍ଦି କାମ କରିଦିଏ, ମୁଁ ଜଲ୍ଦି ଜଲ୍ଦି ବିଜନେସ୍ କରିଦିଏ କି ମୋତେ ଆଉ ବାହାଘର କଥା ଆଉ କହିବେନି, କି ଯଦି ତା ମଝିରେ ଯଦି ମୋତେ ବାହାଘର କରିଦେବେ, ମୁଁ ଆଉ ବିଜନେସ୍ କରିପାରିବିନି। ତ ଏଇ ଟେନସନ୍ଟା, ଏଇ ଇଣ୍ଟେନସନ୍ଟା ମୋ ମାଇଣ୍ଡରେ ରହି ରହିକି ମୁଁ ସେଥିପାଇଁ କେତେ ଜଲ୍ଦି ଜବ୍ କରିବି, କେତେ ଜଲ୍ଦି ମୁଁ ପଇସା ଇନକମ୍ କରିବି, ଆଉ ସେଇ ପଇସାଟାକୁ କେତେ ଜଲ୍ଦି ମୁଁ ବିଜନେସ୍ରେ ଇନଭେଷ୍ଟ କରିକି ମୁଁ ଆଗକୁ ନେବି। ତ ସେଇ ଚିନ୍ତାଧାରା ଭିତରେ ମୁଁ ଜବ୍ କରିଥିଲି, ଆଉ ଜବ୍ରୁ ବି କିଛିଟା ପଇସା ମୁଁ ସେଭ୍ କରିଥିଲି। ମୁଁ ଯେତେବେଳେ 2023ରେ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି, ଆଉ ସେତେବେଳେ ମୁଁ ଛୋଟଟେ ଷ୍ଟାର୍ଟ କରିଥିଲି, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଭିତରେ ମୁଁ ବେପାର ଷ୍ଟାର୍ଟ କରିଥିଲି, ଯେଉଁଟାକି ଆଜି ମୋର ଏବେ 25 ଲାଖ୍ର ହେଇଗଲାଣି, ଆରାଉଣ୍ଡ 25 to 30 lakh ପର୍ଯ୍ୟନ୍ତ ହେଇଗଲାଣି। ଆଉ ଚାଲିଛି ଏବେ ସଂଘର୍ଷ ମୋର ସେଇ ହିସାବରେ ଚାଲିଛି କି ଆଗକୁ ଆହୁରି ବିଜନେସ୍ ମୋତେ ବଢ଼େଇବାର ଅଛି, ଏକ୍ସଟେଣ୍ଡ କରିବାର ଅଛି, ଆଉ ବହୁତ କିଛି ନୂଆ ନୂଆ ଜିନିଷ ଏଥିରେ ଆଡ଼୍ କରିବାର ଅଛି।
ଆଉ ଗୋଟେ କଥା, ପିଲାମାନେ ବାଙ୍ଗାଲୋରରେ ଜବ୍ କରିବା ପାଇଁ ପୁରା ମାନେ ଆଣ୍ଠୁଗଣ୍ଠି ଛିଣ୍ଡେଇକି ପଳାଉଛନ୍ତି, ଆପଣ ଛାଡ଼ିକି କେମିତି ପଳେଇ ଆସିଲେ? ଏଇ ଯେଉଁ ଏଡ଼େ ବଡ଼ ଷ୍ଟେପ୍ ନେବା, ତାକୁ କେମିତି ଟ୍ୟାକେଲ୍ କରିଥିଲେ? ସେଇ ମୁମେଣ୍ଟଟାକୁ ଆପଣ କେମିତି ମାନେ ନାଇଁ ଜବ୍ ଛାଡ଼ିଦେବି, ଏଥର ବିଜନେସ୍ କରିବି?
ଦେଖନ୍ତୁ, ମୋର ଆରମ୍ଭରୁ ଇଣ୍ଟରେଷ୍ଟ ନଥିଲା କି ମୁଁ ଜବ୍ କରିବି ବୋଲିକିନା। ତ ମୋତେ ଜବ୍ ଛାଡ଼ିବାଟା, ହଁ, ମୋତେ ଗୋଟେ ମୋମେଣ୍ଟ ପାଇଁ କଷ୍ଟ ଲାଗିଥିଲା, ଯେହେତୁ ମୁଁ TCS job ଛାଡ଼ିଥିଲି, କାହିଁକିନା ସେଇଟା ବହୁତ ଭଲ କମ୍ପାନୀ ଥିଲା, ମୋ ସାଇଡ଼୍ରୁ ସେଇଟା ବହୁତ ଭଲ କମ୍ପାନୀ ଥିଲା। ତ ମୋତେ ସେଇ ଗୋଟେ ମୋମେଣ୍ଟ ପାଇଁ କଷ୍ଟ ହେଇଥିଲା, କିନ୍ତୁ ମୁଁ ତ କଷ୍ଟ ନ କଲେ ତ ଫଳ ଆସିବନି। ତ ମୁଁ ତାକୁ ନ ଛାଡ଼ିଲେ ବିଜନେସ୍ କରିପାରିବିନି। ଘରେ ମୋତେ ସବୁବେଳେ ସପୋର୍ଟ କରନ୍ତି। ମୁଁ ଜବ୍ କରିବାରେ ବି ମୋ ବାବା ମାମା ମୋତେ ସପୋର୍ଟ କରିଛନ୍ତି। ମୁଁ ଜବ୍ ଛାଡ଼ିବାରେ ବି, ମୁଁ ଛାଡ଼ିଲି, କେବେ ବି ମୋ ଘରେ ପଚାରି ନାହାନ୍ତି, ଝିଅ ତୁ କାହିଁକି ଜବ୍ ଛାଡ଼ିଦେଲୁ।
ପରେ ଯେତେବେଳେ ଆମେ କଥା ହେଲେ, ଯେତେବେଳେ ଆପଣ ଆସିଲେ, କେମିତି ବିଜନେସ୍ ଏଷ୍ଟାବ୍ଲିଶ କରିବେ, କ'ଣ ପ୍ଲାନିଂସ୍ ରହିବ, କେମିତି କ'ଣ କଲେ?
ଦେଖନ୍ତୁ, ମୋର ବିଜନେସ୍ର ପ୍ଲାନିଂ ମୋର ଜବ୍ ଟାଇମ୍ରେ ଷ୍ଟାର୍ଟ ହେଇଯାଇଥିଲା। ଯେତେବେଳେ ମୁଁ ଜବ୍ କରୁଥିଲି, ସେତେବେଳେ ମୋର ୱାର୍କ ଫ୍ରମ୍ ହୋମ୍ ଥିଲା। ଭଗବାନଙ୍କ ଇଚ୍ଛା ଅନୁସାରେ ସେଇ ଟାଇମ୍ରେ କୋଭିଡ଼ ପଳେଇ ଆସିଥିଲା, ଯେଉଁଟାକି ମୋତେ ଯିବା ପାଇଁ ବି ପଡ଼ୁନଥିଲା ଅଫିସ୍। ତ ମୋତେ ୱାର୍କ ଫ୍ରମ୍ ହୋମ୍ରେ ମୁଁ ଘରେ ରହିକିନା କାମ କରୁଥିଲି। ତ ମୁଁ ଘରେ ରହିକି କାମ କଲେ ମୋ ପାଖରେ ବହୁତ ସାରା ଟାଇମିଂ ଥାଏ କି ମୁଁ ନିଜ ବିଜନେସ୍ ଉପରେ ବି ମୁଁ ଡିସାଇଡ଼୍ କରିବି ବୋଲିକିନା। ତ ମୁଁ ସେଇ ଟାଇମ୍ରେ କ'ଣ କରେ କି ଯେତେବେଳେ କାମରୁ ମୋତେ ଟାଇମ୍ ମିଳେ, ତ ମୁଁ ସେତେବେଳେ ମୋର ସବୁର ସଲ୍ୟୁସନ୍ ହେଉଛି ପେପର୍ ଆଉ ପେନ୍। ମୁଁ ଆଜି ଯାକେ ବି, ଟିଲ୍ ଦେନ୍ ବି, ମୁଁ ଯେତେବେଳେ ବି ମୋର ଯେକୌଣସି ଅସୁବିଧା ଆସେ କି ଯେତେବେଳେ ଯାହା ଆସେ, ମୁଁ ଗୋଟେ ପେପର୍ ଗୋଟେ ପେନ୍ରେ ମୁଁ ଗାରେଇ ଦେଲେ ମୋତେ ଲାଗେ କି ନାହିଁ, ମୋର ସଲ୍ୟୁସନ୍ ହେଇଗଲା। ତ ଠିକ୍ ସେଇ ଟାଇମ୍ରେ ବି ମୁଁ ସେୟା କରିଥିଲି କି ଫାଷ୍ଟ ମୁଁ କେଉଁଠିକି ଯିବି, କେମିତି କ'ଣ କରିବି, ଆଉ ମୋତେ ବାହାରକୁ ବି ଯିବାକୁ ପଡ଼ିବ ସବୁ ଜିନିଷ, କାହିଁକିନା ଏଇଟା ମୋର ମ୍ୟାନୁଫ୍ୟାକ୍ଚରିଂ ଉପରେ। ତ ଟ୍ରେଡ଼ିଂ ହେଇଥିଲେ ମୁଁ କାହାଠୁ ଆଣିକି ତାକୁ ସେଲ୍ କରିଥାନ୍ତି। ଯେହେତୁ ମୋର ମ୍ୟାନୁଫ୍ୟାକ୍ଚରିଂ ଉପରେ ଅଛି, ତ ମୋତେ ସବୁ ଜିନିଷ ବାହାରେ ହିଁ ଖୋଜିକି, ମେସିନ୍ ଇଏ ସିଏ ସବୁ ଜିନିଷ ମୋତେ ବାହାରୁ ଆଣିବାକୁ ପଡ଼ିବ। ତ ମୁଁ ସେଇଥି ଉପରେ ମୋତେ 100% ନଲେଜ୍ ଗେନ୍ କରିବା ପାଇଁ ମୁଁ ସେଇ ଟାଇମ୍ରେ ବି ମୁଁ ବାହାରକୁ ଯାଏ, ସବୁ ଟାଇମ୍ ବାହାର କରିକିନା, ଅଫିସରୁ ଛୁଟି ନେଇକିନା, ଏମିତି କରିକି ମୁଁ ବାହାରକୁ ଯାଏ। ଯାଇକିନା ସବୁ ଜିନିଷର ଡାଟା କଲେକ୍ସନ୍ କରେ। କଲେକ୍ସନ୍ କରିକି ଆଣିକି ତାକୁ ପୁଣି କହେ କି ନାଇଁ, ଏବେ ଏଇ ଜିନିଷଟା ହେଇଗଲା, ଏବେ ମୋତେ ଏଇ ଉପରକୁ ଯିବାର ଅଛି। ଏଇସବୁ ଜିନିଷ ମୋତେ ଗୋଲ୍ ସେଟ୍ କରି କରିକିନା ହିଁ ମୁଁ କାମ କରି ଆସେ। ଯେତେବେଳେ ମୋତେ ଲାଗିଲା କି ନାଇଁ, ଏବେ ମୋତେ ଟାଇମ୍ ଦେବା ପାଇଁ, ମୁଁ ସେତେବେଳେ ନା 50-50 ଟାଇମ୍ ଦେଉଥିଲି। ଜବ୍କୁ 50 ଦେଉଥିଲି, ବିଜନେସ୍ ଆଇଡ଼ିଆ ଭିତରେ ମୁଁ 50 ଦେଉଥିଲି। ଯେତେବେଳେ ମୁଁ ଜାଣିଦେଲି କି ନାଇଁ, ଏବେ ମୋତେ 70-30 ଦେବାର ଅଛି, ତ ସେତେବେଳେ ମୋତେ ଜବ୍ କ୍ୱିଟ୍ କରିବାକୁ ପଡ଼ିଲା।
ମ୍ୟାଡ଼ାମ୍, ଯେତେବେଳେ ସବୁ ବିଷୟରେ ଆମେ କଥା ହେଉଛେ, ସମସ୍ତଙ୍କ ଲାଇଫ୍ରେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଗୋଟେ ଅବଷ୍ଟାକଲ୍ସ ଆସେ। ଏମିତି କିଛି ଅବଷ୍ଟାକଲ୍ସ ଆସିଥିଲା ଯାହା ମନ ଭାଙ୍ଗି ଦେଇଥିଲା, ଯାହା ଭାବି ଦେଇଥିଲେ କି ନା, ଆଉ ଜବ୍ ଆଉ ବିଜନେସ୍ କରିବିନି, ପୁଣି ଥରେ ଜବ୍କୁ ଫେରିଯିବି?
ନାଇଁ, ଦେଖନ୍ତୁ, ବିଜନେସ୍ରେ ତ ଅବଷ୍ଟାକଲ୍ ଆସିବ, ଯେଉଁଟାକି ଆପଣ କହିଲେ, ନହେଲେ ସେଇଟା ବେପାର ନୁହେଁ। ତ ମୁଁ ଆରମ୍ଭରୁ କହିଛି, ଯେତେବେଳେ ଆପଣ ଯେକୌଣସି ବିଜନେସ୍ ଆପଣ କରନ୍ତୁ, ଆପଣଙ୍କୁ ପ୍ରଥମେ ତିନିଟା ଜିନିଷ ଉପରେ ମେନଲି ଫୋକସ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ 100% ଟାଇମିଂ ଆଉ ଯେଉଁଟା ଆପଣ ସମୟ, 100% ସମୟ ଆପଣଙ୍କୁ ବେପାରକୁ ଦେବାକୁ ପଡ଼ିବ। ଆପଣ ଯେତେ ଛୋଟ ବେପାରଟେ କରନ୍ତୁ ୟା ବଡ଼ ବେପାରଟେ କରନ୍ତୁ, ଆଜି ଛୋଟଟେ ଅଛି, କାଲି ସେ ବଡ଼ ହେଇଯିବ, କିନ୍ତୁ ଆପଣ ଟାଇମ୍ ଏଫର୍ଟଟା ଦେଲେ ହିଁ ସେ ଜିନିଷଟି ହେବ। ତ ଆପଣଙ୍କୁ 100% ଟାଇମ୍ ଦେବାକୁ ପଡ଼ିବ। ଯେକୌଣସି କାମଟି କରିବେ, ସେଇ କାମଟାରେ ଆପଣଙ୍କୁ 100% ଲାଗିକି ରହିବାକୁ ପଡ଼ିବ। ସିଏ ହଉ ଅବା ନ ହଉ, ଆପଣଙ୍କୁ 100% ଦେବା ପାଇଁ ପଡ଼ିବ କି ମାନେ 99% ବି ନୁହଁ। ଦେଖେନ୍, ଥାର୍ଡ଼ରେ ଆପଣଙ୍କୁ ମାନେ 100% ଧୈର୍ଯ୍ୟ ରଖିବାକୁ ପଡ଼ିବ। ମାନେ ଯେତେ ଭାଙ୍ଗି ଯାଆନ୍ତୁ, ଯାହା ବି ଅବଷ୍ଟାକଲ୍ ଆସୁ, ଯାହା ବି ଆସୁ, ସେଇଟା ଆପଣଙ୍କ ଭିତରେ 2ରୁ 3 ମିନିଟ୍ ରହିବାଟା ହିଁ ଭଲ। ଅତି ବେଶୀରେ ଯଦି 5 ମିନିଟ୍ରୁ ରହିଲା ଭଲ, 5ରୁ 7 ମିନିଟ୍ ହେଇଗଲେ ବି ସେଇଟା ଆପଣଙ୍କ ଭିତରେ ଭଲ ନୁହଁ, କାହିଁକିନା ସେଇ ଜିନିଷଟା ଆପଣଙ୍କ ବିଜନେସ୍କୁ ଇଫେକ୍ଟ ପକାଇଦିଏ। ହଁ, ସେଇଟା ମୋର ହେଇଥିଲା ଯେତେବେଳେ ମୋର ଫ୍ୟାକ୍ଟ୍ରିରେ ମୋର ସବୁଠୁ ବଡ଼ ହେଇ ଲସେସ୍ ହେଇଥିଲା, ଯେଉଁଟାରେ ମୋ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା। ମୋ ଫ୍ୟାକ୍ଟ୍ରି ପୁରା ଟୋଟାଲ୍ ଜଳି ଯାଇଥିଲା। ଆଉ
ଆମେ ବି ଯେଉଁ ଜାଗାରେ ବସିଛେ, ଏଇ ଜାଗା ସବୁ?
ହଁ, ଆପଣ ଯେଉଁ ଜାଗାରେ ବସିଛନ୍ତି, ଏଇ ଜାଗାଟିକୁ ଛାଡ଼ିକି ମୋ ଫ୍ୟାକ୍ଟ୍ରିର ସବୁ ଜାଗା ଜଳି ଯାଇଥିଲା, କିଛି ବି ନଥିଲା। ଆଉ ସେଇ ସମୟରେ ମାନେ ଏତେ ଜୋରରେ ଜଳିଥିଲା କି ମୋ ପାଖରେ ମାନେ ଆପଣ ବିଶ୍ୱାସ କରିବେନି, ସେଇ ସମୟରେ ତିନିଟା ଦମକଳ ଆସିକିନା ବି ନିଆଁ ଲିଭେଇ ପାରୁନଥିଲା, କାହିଁକିନା ଏଇଟା ମୋର କେମିକାଲ ଉପରେ ଜିନିଷ। ତ ସବୁ ପୁରା ନିଆଁ 2 ଦିନ ଯାକ ତା ଭିତରେ ଧୂଆଁ ବାହାରିଲା, ନିଆଁ ଲିଭି ପାରୁନଥାଏ, ପାଣିରେ ପୁରା ଭର୍ତ୍ତି କରିକି ରଖିଥାନ୍ତି ତାକୁ। ତ ସେଇ ସିଚୁଏସନ୍ ମୋ ପାଖେ ବହୁତ ଆସିଥିଲା। ମୋର ଯେତିକି ମୁଁ ଇନଭେଷ୍ଟମେଣ୍ଟ କରିଥିଲି, ଯାହା ବି ମୁଁ କରିଥିଲି, ମୋର ସବୁ ଲସେସ୍ ହେଇଯାଇଥିଲା।
ମ୍ୟାଡ଼ାମ୍, କେମିତି ଶୁଣିଲେ ଯେତେବେଳେ ନିଆଁ ଲାଗିଛି ସେ ମାନେ?
ଦେଖନ୍ତୁ, ସେଇ ସମୟରେ ମୁଁ କହିଲି ନା, ସେଇ ସମୟରେ ମୁଁ କିଛି ଭାବି ପାରିନଥିଲି କି କ'ଣଟା ହେଲା। କିନ୍ତୁ ସେଇ ସମୟରେ ମୁଁ ଏଇଟା ବି ଭାବିଥିଲି କି ଯେଉଁଟା ହେଇଗଲା ମୋର ହେଇଗଲା, କିନ୍ତୁ ମୁଁ ଯଦି ଆକୁ ଧରିକି ବସିବି, ତାହେଲେ ମୁଁ ଆଗକୁ ଯାଇପାରିବିନି। ତ ମୋର ମେନ୍ ମୋଟୋ ଥିଲା କି ମୋତେ କିଛି କରିବାର ଅଛି। ଏଇଟା ହେଇଗଲା ହେଇଗଲା। 5ରୁ ମୁଁ କହିଲି ନା ଆପଣଙ୍କୁ, 5 ମିନିଟ୍ ଆପଣ କାନ୍ଦିବେ ସେଇଦିନ। ହଁ, ଅବଶ୍ୟ ମୁଁ ସେଦିନ 10-15 ମିନିଟ୍ କାନ୍ଦିଥିଲି, କିନ୍ତୁ ତାଠୁ ଅଧିକା ମୁଁ ମାନେ ଏତେ ଇଏ ହେଇନଥିଲି। ସେ ରାତିରେ ହେଇଥିଲା, ସେ ରାତିଟା ମୋର ପଳେଇଲା। ସକାଳୁକୁ ମୋ ମାଇଣ୍ଡରେ ଏଇଟା ନଥିଲା କି ମୁଁ ଆଉ ବିଜନେସ୍ କରିବିନି କି ମୁଁ ଆଉ ଏଇ ବିଜନେସ୍ କରିବିନି, ମୁଁ ଅନ୍ୟ କୁଆଡ଼େ ଯିବି କି ମୁଁ ଆଉ ଥରେ ଜବ୍କୁ ଫେରିଯିବି, କେବେ ବି ମୋ ମାଇଣ୍ଡକୁ ଆସିନଥିଲା।
ଝିଅଟେ ଭାଙ୍ଗି ପଡ଼େ, ଆମେ ସବୁବେଳେ ଶୁଣିଥାଉ, ଝିଅଟେ ଭାଙ୍ଗି ପଡ଼େ, ଝିଅକୁ କଷ୍ଟ ହୁଏ, ଝିଅଟେ ଆଗକୁ ବଢ଼ିପାରେନି। ଆଉ ଯେତେବେଳେ ଏଡ଼େ ବଡ଼ ଫ୍ୟାକ୍ଟ୍ରି ନିଆଁ ଲାଗିଯାଉଛି, ସେ ମୁହୂର୍ତ୍ତରେ କେମିତି କ'ଣ ଭାବିଲେ ଆପଣ, କେମିତି କ'ଣ କରିବେ?
ଦେଖନ୍ତୁ, ଝିଅଙ୍କୁ କଷ୍ଟ ହୁଏ, ଝିଅଙ୍କୁ ନାହିଁ ପୁଅଙ୍କୁ ବି କଷ୍ଟ ହୁଏ, ଝିଅଙ୍କୁ ବି କଷ୍ଟ ହୁଏ। କିନ୍ତୁ କଷ୍ଟଟାକୁ ଝିଅଙ୍କ ପାଖରେ ସେତିକି କାପାସିଟି ଅଛି, ସେ କଷ୍ଟଟାକୁ ବି ପଛକୁ ପକେଇକି ଆଗକୁ ଯାଇପାରିବେ। ଝିଅଙ୍କ ପାଖରେ ସେଇ କାପାସିଟିଟା ଅଛି, ଯେଉଁଟାକି ହୁଏତ ପୁଅଙ୍କ ପାଖରେ ନଥାଇପାରେ। ପୁଅଙ୍କ ପାଖରେ ଯଦି ଛୋଟ କଷ୍ଟଟେ ପଳେଇ ଆସିବ, ସେମାନେ ସେଇ କଷ୍ଟଟାକୁ ଭିତରେ ଚାପି ଦେଉଥିବେ, କହିପାରୁନଥିବେ। କିନ୍ତୁ ଝିଅ ବହୁତ ଧୈର୍ଯ୍ୟବାନ। ଝିଅ କଷ୍ଟ ଆସିଲେ ବି ସେମାନେ ତାକୁ ଇଗ୍ନୋର କରିକିନା ବି ଆଗକୁ ବାହାରି ପାରିବେ। ତ ଯେହେତୁ ମୁଁ ବିଜନେସ୍ କରିବାକୁ ବାହାରିଛି, ତାହେଲେ ମୁଁ ଯଦି ଏଇ କଷ୍ଟଟିକୁ ଦେଖିବି, କଷ୍ଟ ତ ଲାଗିବ। ଏବେ ବି ମୁଁ ଗ୍ୟାରେଣ୍ଟି ଦେଇପାରୁନି କି ମୋର ଆଗକୁ ମୋ ସହିତ କିଛି ନ ହେଇପାରେ, ହେବ। ତ ଆମେ ରୋଡ଼ରେ ଗାଡ଼ି ଚଲାଉଛେ ମାନେ ଆମେ ଆକ୍ସିଡେଣ୍ଟକୁ ସାଙ୍ଗ କରିବା ଦରକାର। ମୁଁ ବେପାର କରୁଛି ମାନେ ଏଇସବୁ ଜିନିଷକୁ ମୋ ସାଙ୍ଗ କରିବା ଦରକାର। ତ ସେଥିରେ କିଛି ଅସୁବିଧା ନାହିଁ। କଷ୍ଟ ମୋତେ ଲାଗିଥିଲା, କିନ୍ତୁ ସେ କଷ୍ଟଟିକୁ ମୁଁ ମୋର ଷ୍ଟ୍ରେନ୍ଥ ବନେଇଥିଲି, କାହିଁକି ନା ନାଇଁ, ଏଇଟା ହେଇଗଲା ତ ମୁଁ ଆକୁ ଏବେ କରିବି, ଆଉ ଥରେ ପୁଣି ନୂଆ କରିକି କଲି। ମୁଁ ସେଦିନ ସେଇ ଯେଉଁ ଅଙ୍ଗାର ପୁରା ପଡ଼ିଥିଲା, ସେଇ ଉପରେ ମୁଁ ଆସିକିନା ମୁଁ କହିଲି ନାଇଁ, ମୁଁ 15 ଦିନ ଭିତରେ ହିଁ ମୋ ଫ୍ୟାକ୍ଟ୍ରିକୁ ମୁଁ ଆଉ ଥରେ ଷ୍ଟାର୍ଟ କରିବି। ଆଉ ଠିକ୍ 15 ଦିନରେ ମୋର ଫେବୃଆରୀ 8ରେ ପଡ଼ିଥିଲା, ମୁଁ 23 ତାରିଖ ଦିନ ପୂଜା କରିଥିଲି। ଠିକ୍ 15 ଦିନ ଭିତରେ ମୁଁ ଫ୍ୟାକ୍ଟ୍ରିକୁ ଯାହା ଯେମିତି କରିକିନା ମୁଁ ପୁଣି ଆଉ ଥରେ ତାକୁ ଷ୍ଟାର୍ଟ କରିଥିଲି, ରିଓପନିଂ କରିଥିଲି।
15 ଦିନ ଲାଗିଗଲା ମ୍ୟାଡ଼ାମକୁ ପୁଣି ଥରେ ଷ୍ଟ୍ରେନ୍ଥ ନେଇକି କରିବାକୁ ଏବଂ ପୁଣି ଥରେ ମ୍ୟାଡ଼ାମ 15 ଦିନ ଭିତରେ ଛିଡ଼ା କରେଇଦେଲେ।
ହଁ, ଷ୍ଟ୍ରେନ୍ଥ ନେବା ପାଇଁ ମୋତେ 15 ଦିନ ଲାଗିନି। ଷ୍ଟ୍ରେନ୍ଥ ନେବା ପାଇଁ ମୋତେ ଲାଗିଥିଲା ସେଇ ଗୋଟିଏ ରାତି, ଯେଉଁ ରାତିରେ ମୋର 7ଟା ବେଳକୁ ପଡ଼ିଥିଲା। 7ଟାରୁ ସେଇ ଯେଉଁ ରାତିଟା 10ଟା ଭିତରେ, ସେଇ ଯେଉଁ ରାତିଟି, ସେଇ ରାତିଟି ମୋତେ ଷ୍ଟ୍ରେନ୍ଥ ନେବା ପାଇଁ ଲାଗିଥିଲା। ସକାଳୁ ଯେତେବେଳେ ମୁଁ ଉଠିଲି, ସକାଳୁ ମୋର ଆଉ କାହିଁକିନା ମୋ କାମ ମୁଁ କରିବି ନା। ଆପଣ ଦେଖିଥିବେ, ଯେତେବେଳେ ଗୋଟେ ଘରର ଯେତେବେଳେ ବାପାଟେ ଯେତେବେଳେ ଚାଲିଯାଏ, ସେତେବେଳେ ପୁଅ ବାପାକୁ ବହୁତ ଭଲ ପାଏ। କିନ୍ତୁ ସେଇ ସମୟରେ ତା ଉପରେ ବର୍ଡ଼ନ ଆସିଥାଏ କି ମୁଁ କେମିତି କାମଟେ କରିବି, ମୋ ବାପାର ଶୁଦ୍ଧଘର କାମଟେ କରିବି, କେମିତି କ'ଣ ମୁଁ ପଇସା ଆଣିବି, କ'ଣ କରିବି, ତା ମାଇଣ୍ଡରେ ସେଇ ବର୍ଡ଼ନଟା ପଳେଇ ଆସିଥାଏ। ଠିକ୍ ସେଇଭଳିଆ ଯେତେବେଳେ ଝିଅଟେ ବାହାଘର ହୁଏ, ବାପା ମାଆଙ୍କ ମନରେ ଦୁଃଖ ଥିଲେ ବି ତାଙ୍କ ମାଇଣ୍ଡକୁ ଆସେ କି ଆମେ କେମିତି ଝିଅଟାକୁ ବାହାଘର କରିବୁ, ସେଇଟା ଆମ କର୍ତ୍ତବ୍ୟ, ଯେହେତୁ ଆମେ ଝିଅଟିକୁ ଭଲ ପାଉଛୁ। ତ ମୁଁ ଯେମିତି ମୋ ବିଜନେସଟିକୁ ଭଲ ପାଉଛି, ତ ମୋ ମାଇଣ୍ଡରେ ଏଇଟା ଦୁଃଖ ଥିଲେ ବି ସେ ଦୁଃଖଟିକୁ ମୁଁ ଷ୍ଟ୍ରେନ୍ଥ ବନେଇଥିଲି କି ନାଇଁ, କାଲି ସକାଳୁକୁ ଆସିଲେ ମୁଁ କେମିତି ଟ୍ରାକ୍ଟର ଡାକିକି ମୋ ଅଳିଆକୁ ନେଇକି ସଫା କରିବି, କଲର୍ ଆସିକି କେମିତି ପୁଣି ଆଉଥରେ କରିବି, ନୂଆ ମେସିନ୍ ମୁଁ କେମିତି ଆଣିବି। ତ ମୋ ମାଇଣ୍ଡରେ ପୁଣି ସେଇଟା ଆଉଥରେ ଷ୍ଟାର୍ଟ ହେଇଯାଇଥିଲା।
ଭିତରେ ଯେତେବେଳେ ଆମେ ଶୁଣୁଛେ, କେବେ ଏଇ ଲାଞ୍ଛନା କଥା କୁହନ୍ତୁ କି ଏଇ ଇନଫେରିୟରିଟି କଥା କୁହନ୍ତୁ, ଶିକାର ହେଇନାହାନ୍ତି? ଝିଅଟା କ'ଣ କାମ କରିବ, ଝିଅଟା କୁଆଡ଼େ ବେପାର କରିବାକୁ ଆସିଛି, ଝିଅଟା କ'ଣ ମାର୍କେଟିଂ କରୁଛି, ଏସବୁ କେବେ ଶୁଣିଛନ୍ତି?
ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଶୁଣୁଛି ଆଜ୍ଞା। ଝିଅଟା କାହିଁକି କାମ କରିବ, ଝିଅଟା କାହିଁକି ବେପାର କରିବ, ଆଉ ଏତେ ପାଠ ପଢ଼ିଲା ଆସିକି ବେପାର କଲା, ଆଉ ଏଇସବୁ ଜିନିଷ ଗୁଡ଼ାକ ମୁଁ ଆଜି ପର୍ଯ୍ୟନ୍ତ ଶୁଣୁଛି। ଆଉ ମୁଁ ତାର ଆଜି ପର୍ଯ୍ୟନ୍ତ ଶିକାର ବି ହେଉଛି। ଆଉ ମୁଁ ଭାବୁଛି କି ଏଇ ସମାଜରେ ଝିଅମାନଙ୍କୁ ଏମିତି ଏଇ ଆଖିରେ ଦେଖି ଆସିଛନ୍ତି ଯେ ମୋତେ ଲାଗୁଛି ଯଦି ମୁଁ ଆଉ 10 ବର୍ଷ ପରେ ବି ମୋତେ ଏଇ କଥା ଶୁଣିବାକୁ ପଡ଼ିବ। ତଥାପି ମୁଁ ହାରି ଯାଇନି କି ମୁଁ ବି ସମସ୍ତଙ୍କୁ କହିବି କି କେହି ବି ହାରି ଯାଆନ୍ତୁନି। କାହିଁକିନା ଏଇଟା ଗୋଟେ ଆମର ଏବେ ପ୍ୟାସନ୍ ହେଇଗଲାଣି। ଗୋଟେ ଝିଅଟେ ଯେତେବେଳେ ଟିକେ ଉପରକୁ ଯିବ, ଆଉ ଗୋଟେ ଝିଅ ଆସିକିନା ତା ଗୋଡ଼ଟାକୁ ଭିଡ଼ିଦେବ। କିଏ ମାନେ ଉପରକୁ ଯିବା ପାଇଁ ଆଜିକା ଡେଟ୍ରେ କେହି କାହାକୁ ଦେଉନାହାନ୍ତି। ତ ମୋତେ ସେଇ ଜିନିଷରେ ଖିଲାପ କି ସେମିତି କରନ୍ତୁନି। ଆଉ ଜଣେ ଉପରକୁ ଯାଉଛି ତ ତାକୁ ସପୋର୍ଟ କରନ୍ତୁ। ତା ସେ କ'ଣ ପାଇଁ କାହିଁକିନା ଦେଖନ୍ତୁ, ଯଦି ମୋ ସାଙ୍ଗ ଜଣେ ଗୋଟେ ଡକ୍ଟର ହେବ ନା, ତ ମୋ ସେ ଗର୍ବଟା ମୋର ରହିବ କି ନାଇଁ, ମୋ ସାଙ୍ଗ ଡକ୍ଟର, ମୋର କିଛି ଦେହ ଖରାପ ହେଲେ ମୁଁ ମୋ ସାଙ୍ଗକୁ ଫୋନ୍ କରିକି କହିଦେବି। କି ମୋ ସାଙ୍ଗ ଯଦି ଗୋଟେ IAS officer ରହିବ, ତ ସେଇଟା ମୋର ଗର୍ବ ରହିବ। କିନ୍ତୁ ଆଜିକା ସମାଜରେ ସେଇଟାକୁ ଗ୍ରହଣ କରୁନାହାନ୍ତି କି ସିଏ ଆଜି ଉପରକୁ ପଳେଇଲା, ଆମେ ଯାଇପାରିନୁ, ତାକୁ ତାହେଲେ ଆମେ ଭଲ କହିବୁନି, ତା ବିଷୟରେ ଖରାପ କହିବୁ। ସିଏ ଆଜି ଏତେ ଜିନିଷ ସବୁ କରିଦେଲା ଆଉ ଆମେ କରିପାରିନୁ, ହେ ତା ବିଷୟରେ ଆମେ ସମସ୍ତଙ୍କୁ ଖରାପ କହିବୁ, ଆମେ ତାକୁ ଖରାପ କମେଣ୍ଟସ୍ ଦେବୁ। ସେଇ ଜିନିଷଟା ଆଜିକାଲି ଚାଲି ଆସିଛି। ତାକୁ ତ ମୁଁ ଏକୁଟିଆ କହିଲେ ସେ ଜିନିଷଟି ବନ୍ଦ ହେବନି କି ଆଉ 10 ଜଣ କହିଲେ ବି ବନ୍ଦ ହେବନି, କାହିଁକିନା ସେ ଜିନିଷ ଚାଲି ଆସିଛି। କିନ୍ତୁ ସେଇଟାକୁ ଆମକୁ ଇଗ୍ନୋର କରିବାକୁ ପଡ଼ିବ, କାରଣ ସୁବିଧା ହେଉ ଅସୁବିଧା ହେଉ, ଆମ ଜୀବନରେ ଯାହା ବି ଘଟୁ, ଆମକୁ ହିଁ ଷ୍ଟାଣ୍ଡ ନେବାକୁ ପଡ଼ିବ।
ଏବେ କେତେ ଲୋକ ଆପଣଙ୍କ ପାଖରେ କାମ କରୁଛନ୍ତି? କେତେ ଲୋକ ଅଛନ୍ତି ସମସ୍ତେ?
ଏବେ ମୋ ପାଖରେ 10 ଜଣ ଲୋକ କାମ କରୁଛନ୍ତି। ଏବେ ମୋର ଆଉ ଗୋଟେ ନୂଆ ଫ୍ୟାକ୍ଟ୍ରି ବି ଷ୍ଟାର୍ଟ ହେବାକୁ ଯାଉଛି। ତ ବାକି ଏବେ ମୁଁ ସମସ୍ତଙ୍କୁ ଆହୁରି 7-8 ଜଣ ଲୋକଙ୍କୁ ମୁଁ ପୋଷ୍ଟପୋଣ୍ଡରେ ରଖିଛି। ଯେତେବେଳେ ମୋର ନୂଆ ଫ୍ୟାକ୍ଟ୍ରି କାମ ହେବ, ସେମାନେ ଯିବେ। ସେଇଟା ମୋର ଏପ୍ରିଲ ମାସରେ ଷ୍ଟାର୍ଟ ହେବାକୁ ଯାଉଛି।
ଓଭରାଲି ଆମେ କହିପାରିବା 20ଟି ଲୋକଙ୍କୁ ଆପଣ ରୋଜଗାର ଦେଇଛନ୍ତି ଏବଂ 20ଟି ଫ୍ୟାମିଲିକୁ ଆପଣ ଇଏ କରୁଛନ୍ତି।
ଏବେ ପାଇଁ ତ ମୁଁ ଚେଷ୍ଟା ଚଲେଇଛି କି 20ଟି ଫ୍ୟାମିଲିକୁ ରୋଜଗାର ଦେବା ପାଇଁ, କିନ୍ତୁ ମୁଁ ଆଗକୁ ଚାହୁଁଛି କି ମୋର ସେ 20ଟା 40 ହଉ, 40ଟା 80 ହଉ, ଆଉ ସେଇଟା ଏମିତି ମୋର ବଢ଼ି ବଢ଼ିକି ଚାଲୁ, ମୁଁ ସେଇଟା ବି ଚାହୁଁଛି।
ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁ ମହିଳାମାନେ ଘରେ ଅଛନ୍ତି, ଗାଁରେ ଅଛନ୍ତି, ଯେଉଁ ମହିଳାମାନେ ଚାହୁଁଛନ୍ତି ଆପଣଙ୍କ ଭଳି ଆଗକୁ ଆସିବାକୁ, ଆପଣଙ୍କ ଭଳି ଏଇଭଳି ଗୋଟେ କାମ ଆମେ ଏଣ୍ଟରପ୍ରିନରସିପ୍ କରିବାକୁ, ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରହିବ?
ମୁଁ ଚାହୁଁଛି କି ଯେଉଁ ପ୍ରତ୍ୟେକ ମହିଳାଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ରହିଅଛି, ତ ସେଇ ଟ୍ୟାଲେଣ୍ଟଟାକୁ ସେମାନେ ଏକ୍ସପୋଜ୍ କରନ୍ତୁ, ବାହାରକୁ ଆଣନ୍ତୁ। ତାକୁ ଘରର ଚାରି କାନ୍ଥ ଭିତରେ ଜମା ବି ବିଲକୁଲ ବି ରଖନ୍ତୁନି, କାରଣ ଆପଣଙ୍କ ସୁବିଧା ଅସୁବିଧାରେ ଆପଣ ହିଁ ସାହାଯ୍ୟ କରିବେ, ଆପଣ ନିଜେ ହିଁ ଠିଆ ହେବେ, କେହି ବି ଆପଣଙ୍କ ପାଇଁ ଠିଆ ହେବେ ନାହିଁ। ତେଣୁକରି ଆପଣ ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ। ସେଇ ଯେଉଁ ଜିନିଷଟି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେଇଟାକୁ ଆପଣ ବାହାରକୁ ଆଣିକି ଏକ୍ସପୋଜ୍ କରାନ୍ତୁ, ତା ଉପରେ ଆପଣ କାମ କରନ୍ତୁ, ସେଇଟାକୁ ଆପଣଙ୍କର ପ୍ୟାସନ୍ ବନାନ୍ତୁ। ଆଉ ମୁଁ ସବୁ ମହିଳାମାନଙ୍କ ଉପରେ କହିବି କି ଯେଉଁମାନେ ଡରିକିନା ରହୁଛନ୍ତି କି ଘର ଲୋକ କ'ଣ କହିବେ, ସାହି ପଡ଼ିଶା କ'ଣ କହିବେ, ଆମ ବନ୍ଧୁବାନ୍ଧବ କ'ଣ କହିବେ, ସେଇ ଜିନିଷ ଉପରେ କେବେ ବି ଯାଆନ୍ତୁନି, କାରଣ ଆପଣଙ୍କ ଅସୁବିଧା ଟାଇମ୍ରେ କେହି ପାଖରେ ଆପଣଙ୍କର ନଥିବେ। ତ ସେଇ ସମୟରେ ଆପଣଙ୍କର ନିଜ ଲୋକ ଥିବେ ଆଉ ଆପଣ ଥିବେ। ତ ଏଇ ସବୁ କଥାକୁ ଆପଣ ନେଇକିନା ଯଦି ଆଗକୁ ବଢ଼ି ପାରୁନାହାନ୍ତି, ତାହେଲେ ସେଇଟା ଆପଣଙ୍କର ହିଁ ଲସ୍ ହେବ, କାହିଁକିନା ଆଜିକା ଦୁନିଆରେ କେହି କାହାର ନୁହନ୍ତି କହିଲେ ଚଳେ। ତ ଆପଣ ନିଜେ ବିଜନେସ୍ କରନ୍ତୁ। ମୁଁ ଚାହୁଁଛି, ମୁଁ ଯଦି 80ଟା ଲୋକଙ୍କୁ କାମ ଦେବା ପାଇଁ ଆଗକୁ ଭାବୁଛି, ଆପଣମାନେ ବି ଆସନ୍ତୁ, ଆପଣ ଆଉ 80ଟା ଲୋକଙ୍କୁ କାମ ଦିଅନ୍ତୁ। ତ ଏଇ ଜିନିଷଟା ହେଲେ କ'ଣ ନା ଆମର ଏମ୍ପ୍ଲୟମେଣ୍ଟ ବଢ଼ିବ। କେହି ଆମର ଆଉ ଓଡ଼ିଶା ଛାଡ଼ିକି ଯେଉଁ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ସେଇ ଜିନିଷଟି ଆଉ ରହିବନି। ଯଦି ଆମେ ସମସ୍ତେ ଗୋଟେ ଗୋଟେ ଏଣ୍ଟରପ୍ରେନରସିପ୍ ନେବା, ଯଦି ସମସ୍ତେ ଗୋଟେ ଗୋଟେ ବିଜନେସ୍ ଆମେ ଷ୍ଟାର୍ଟଅପ୍ କରିବା, ଛୋଟ ହଉ କି ବଡ଼ ହଉ, ତ ସେଇଠି ଯଦି ଆମେ ପ୍ରତ୍ୟେକ ବିଜନେସ୍ ଯଦି ଗୋଟେ ଗୋଟେ 10 ଜଣ 10 ଜଣ ଲୋକଙ୍କୁ ବି ଆମେ ରଖିଲେ, ଆମର ବହୁତ ସାରା ଲୋକ ଆମର ମାନେ ଆମର ଭୁବନେଶ୍ୱର ହଉ କି ଆମର ଓଡ଼ିଶାରେ ବହୁତ ଲୋକ ରହିବେ, ଯେଉଁଟାକି ଏବେ ଆମର ବାହାରକୁ ଯାଉଛନ୍ତି। ମୁଁ ଯେତେବେଳେ ଏମ୍ପ୍ଲୟମେଣ୍ଟ ପାଇଁ ଦେଖୁଛି, ପ୍ରାୟ ଲୋକଙ୍କର କେରଳ ଯାଉଛନ୍ତି, ତାମିଲନାଡ଼ୁ ଯାଉଛନ୍ତି, ରାୟପୁର ଯାଉଛନ୍ତି। ତ ସେଇ ଜିନିଷ ଗୁଡ଼ାକ ନ ହଉ, ଆମ ପାଖରେ ହିଁ ଆମ ଲୋକ ରୁହନ୍ତୁ, ଆମ ଘର ପରିବାର ପାଖରେ ହିଁ ଆମ ଲୋକ ରୁହନ୍ତୁ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ଭିତରେ ଯେଉଁ ଜିନିଷଟା ଅଛି ଟ୍ୟାଲେଣ୍ଟ, ସେଇଟାକୁ ଆପଣ ବାହାରକୁ ଏକ୍ସପୋଜ୍ କରନ୍ତୁ। 5ଟା 10ଟା ଲୋକଙ୍କୁ ଆପଣ ବି କାମ ଦେଇପାରିବେ। ତ ଏ ଦ୍ୱାରା ଆମର ସବୁ ସେକ୍ଟରକୁ ବୁଲି ଆସିଲେ, ମୁଁ ଚାହିଁବି କି ସବୁ ସେକ୍ଟରରେ ମହିଳାମାନେ ହିଁ ଥିବେ ଉପରେ, ତ ସେଇଟା ବି ରହିବା ଦରକାର।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଥିଲୁ, ଯେତେବେଳେ ଆମେ ଆପଣଙ୍କୁ ଶୁଭାଙ୍ଗୀ ମ୍ୟାଡ଼ାମଙ୍କ କଥା କହୁଥିଲୁ, 2000 ଆମେ କହିବା 24 ମସିହା ନା ମ୍ୟାଡ଼ାମ୍, 2024 ମସିହା ଯେତେବେଳେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା, ମାତ୍ର 15 ଦିନ ସମୟ ଲାଗିଥିଲା ତାଙ୍କୁ ପୁଣି ଥରେ ରିନୋଭେଟ୍ କରି କାମ ଆରମ୍ଭ କରିବାକୁ। ତେବେ ସେଇ ଷ୍ଟ୍ରଙ୍ଗ ଡିଟର୍ମିନେସନ୍, ସେଇ ଆଇରନ୍ will ଆଉ ସେଇ ଏମ୍ପାୟାର ଟୁ do success, ଯଦି ଆପଣ ସତରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦୁନିଆର କୌଣସି ଶକ୍ତି ଅଟକାଇ ପାରିବନି। ତେବେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଆଜି ଆମେ ଆପଣଙ୍କୁ ଏମିତି ଜଣେ ଲୋକଙ୍କ ସହିତ ଭେଟ କରାଇଥିଲୁ, ଯାହାକୁ ଦେଖିକି ଆପଣ ମଧ୍ୟ ଆପଣଙ୍କ ଜୀବନ ପରିବର୍ତ୍ତନ କରିପାରିବେ, କିଛି ନୂଆ ଶିଖିପାରିବେ, କିଛି ନୂଆ କରିପାରିବେ। ତେବେ ଯଦି ଆପଣ ଜଣେ ମହିଳା ଏବଂ ଆପଣ ଘରେ ବସିଛନ୍ତି, ତେବେ ଆଉ ଡେରି କରନ୍ତୁନି, ଏବେ ଗୋଡ଼ କାଢ଼ିବାର ସମୟ ଆସିଯାଇଛି। ବାହାରକୁ ଆସନ୍ତୁ, ଆପଣ ମଧ୍ୟ ଏଣ୍ଟରପ୍ରିନରସିପ୍ କରନ୍ତୁ ଏବଂ ଆପଣ ମଧ୍ୟ ଦୁନିଆରେ ନାଁ କମାନ୍ତୁ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।